ତୋଳୁଥିଲୁ ସବୁଦିନ ଆଉ।
ଚା।
ପତି।
Cheers.
Welcome back to the part 2 of our Sikkim mini vlog. ଆଉ ମୁହଁ ଦେଖିକି ଜାଣିପାରୁଥିବେ ଟିକେ ଅପସେଟ୍ ଅଛି। କ'ଣ ପାଇଁ ଅଛି ପରେ କହିବି। ଆଗ ଦେଖେଇ ଦେଉଛି ଆମ ରୁମ୍ରୁ ବାଲକନି ଭ୍ୟୁ, ଯେଉଁଟାକି ମୁଁ ଆଗ ବ୍ଲଗ୍ରେ କହିଥିଲି ଦେଖିବେ ବୋଲି। ଏ ଭ୍ୟୁ ଦେଖିଲା ପରେ ମନ ଦୁଃଖ ହେବନି, because it's such a lovely view. ଆଉ କ'ଣ ହିଁ ଦରକାର ଗୋଟେ ମାଉଣ୍ଟେନ୍ ଗର୍ଲ ପାଇଁ? ବଟ୍ ମୁଁ ସକାଳୁ ସକାଳୁ ଆଗ ପୁନମକୁ ଟିକେ ଲାଇନର୍ ଲଗେଇ ଦେଉଥିଲି ଆଉ ଆସିକି ବ୍ରେକଫାଷ୍ଟ କରୁଥିଲି। ମନ ଏଥିପାଇଁ ଦୁଃଖ କାହିଁକି ନା ଆମର ଆଜି ଇଷ୍ଟ ସିକିମ୍ ଯିବାର ଥିଲା ସାଙ୍ଗୁ, ବଟ୍ ଏତେ ହିଁ ସ୍ନୋଫଲ୍ ହେଉଛି ଯେ ଆମକୁ ସିକିମ୍ ଗଭର୍ଣ୍ଣମେଣ୍ଟ ପରମିସନ୍ ହିଁ ଦେଲାନି ସ୍ନୋ ପାଖକୁ ଯିବା ପାଇଁ। So we changed our plan. ଆମେ ବାହାରି ପଡ଼ିଲୁ ସାଉଥ୍ ସିକିମ୍ ବୁଲିବା ପାଇଁ। कोई नहीं, ଆସିଛୁ ମାନେ ତ କେଉଁଠି ନା କେଉଁଠି ଯିବୁ ହିଁ ବୁଲିବା ପାଇଁ, because ପାହାଡ଼ର ସବୁ ଜାଗା ହିଁ ସୁନ୍ଦର। ତ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ମନେଷ୍ଟ୍ରି ବୁଦ୍ଧଙ୍କର, ବହୁତ ହି ହାଇଏଷ୍ଟ, ମାନେ ବୁଦ୍ଧଙ୍କର ବଡ଼ ମୂର୍ତ୍ତି, ସବୁଠୁ ଲଙ୍ଗେଷ୍ଟ ମୂର୍ତ୍ତି ଏଇଟା, if I am not wrong. ଏଇଟା ସାଉଥ୍ ସିକିମ୍ରେ ଅଛି। ତ ଏଇଠି ପଣ୍ଡା ଭାଇ ତାର ଚଲେଇଥିଲା ଫଟୋଗ୍ରାଫି ଆଉ ଆମେ ଗୋଟେ ବଗିରେ ବସିକି ସମସ୍ତେ ପଳେଇଲୁ ବୁଦ୍ଧଙ୍କର ସେ ପୁରା ସବୁଠୁ ପାଖକୁ, ଟେମ୍ପଲ୍ ଭିତରକୁ ଯିବା ପାଇଁ। It was a lovely experience. I love hills, ଯେମିତି ମୁଁ ସବୁବେଳେ କହିଛି। ଏ ଜାଗା ଗୁଡ଼ା ହିଁ ଏତେ ସୁନ୍ଦର। I don't know କ୍ୟାମେରାରେ କେତେ କ୍ୟାପଚର୍ ହେଉଛି, ବଟ୍ ଆଖିକୁ ଏ ଜାଗା ଗୁଡ଼ା ଏତେ ହିଁ ସୁନ୍ଦର ଲାଗୁଛି ଆଉ ଏ ୱେଦରକୁ ଏ ଜାଗା ମାନେ ମନ ଖୁସି ହେଇଯାଏ। ମୋତେ ତ hills really heal me. And ଆମେ ତିନି ଜଣ ଝିଅ ଝିଅ ଅଛୁ, ମାନେ ଢେର ସାରା ଫଟୋଜ୍, ଭିଡ଼ିଓଜ୍ ଆପଣମାନେ ଅଲରେଡ଼ି ବହୁତ ସାରା ଆମର ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଦେଖିସାରିବେଣି। ସେଠୁ ଆମେମାନେ ବହୁତ ଫଟୋଜ୍, ଭିଡ଼ିଓଜ୍ ଉଠେଇଲୁ। ଆଉ ପୁନମ ମିଶ୍ରା ଆସିଛନ୍ତି ମାନେ ସପିଂ ତ ହେବନି, ଏଇଟା ହେଇପାରିବନି। ସେ ତାଙ୍କ ଘର ପାଇଁ କିଛି କିଛି କିଣିଲେ। ଆଉ ପାହାଡ଼ ଆସିଛୁ ମାନେ ପାହାଡ଼ର ଫେଭରେଟ୍ ଜିନିଷ କେମିତି ଖାଇବୁନି? ମୋମୋ ଖାଇଲୁ, ୱାଇ ୱାଇ ଖାଇଲୁ, ମ୍ୟାଗି ଖାଇଲୁ। ଆଣ୍ଡ ସବୁ ମୋମୋର ଚଟଣିର ଟେଷ୍ଟ ମୁଁ ଆଜି ଯାଏଁ ଚାଖିନି, ଏତେ ସୁନ୍ଦର ଲାଗିଲା ସବୁକିଛି। ତାପରେ ସେଇଠୁ ଆମେମାନେ ପଳେଇଲୁ ତିମି ଟି ଗାର୍ଡ଼େନ୍। ସାଉଥ୍ ସିକିମ୍ରେ ତିନିଟା ମେନ୍ ଜିନିଷ ଅଛି, ଗୋଟେ ଚାରଧାମ, ଗୋଟେ ଟିମି ଟି ଗାର୍ଡ଼େନ୍ ଆଉ ଗୋଟେ ସେ ଯେଉଁ ବୁଦ୍ଧଙ୍କର ମନେଷ୍ଟ୍ରି। ଏଇଟା ସିକିମ୍ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଚା ଆଉ ଦାର୍ଜିଲିଂ ଯେମିତି ପାଖାପାଖି, ତ ଚା ପାଇଁ ବହୁତ ହି ଫେମସ୍। ଆଉ ମୁଁ ଏଠି ମୌକାରେ ଚୌକା ମାରିବା ପାଇଁ ସେମାନଙ୍କର ଯେଉଁ ଅଥେଣ୍ଟିକ୍ ଡ୍ରେସ୍ ଅଛି, ସେ ଡ୍ରେସ୍ଟି ପିନ୍ଧିଦେଲି। ଆଉ ରିୟା ଆମକୁ ଟିକେ ଡିଚ୍ କରିଦେଲେ। ପୁନମ ପିନ୍ଧିଛନ୍ତି, ବଟ୍ ତାଙ୍କର ଭିଡ଼ିଓଜ୍ ଆମେ ଆମମାନଙ୍କର ଚ୍ୟାନେଲରେ ଆପଣମାନେ ଦେଖିସାରିବେ। ତାପରେ ଆମେମାନେ ସେଇଠି ଢେର ସାରା ଫଟୋ ଭିଡ଼ିଓଜ୍ ନେଇକି ପଳେଇ ଆସିଲୁ ଗ୍ୟାଙ୍ଗଟକ୍ ଆଉ ରେଡ଼ି ହେଇକି ପଳେଇଲୁ ଟିକେ ସପିଂ କରିବା ପାଇଁ। ଆଉ ତାପରେ ସେମ୍ ଜାଗାରେ ଯେଉଁଠି ଆମେମାନେ ୟା ଆଗ ବ୍ଲଗ୍ରେ ଦେଖିଥିବେ, ଯେଉଁଠି ଆମେମାନେ ଡିନର୍ କରିଥିଲୁ, ସେଇଠି ହିଁ ସମସ୍ତେ ଡିନର୍ କରିକି ଆଜିର ବ୍ଲଗ୍କୁ ଏଣ୍ଡ କଲୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।